ସଡକରୁ ସଂସଦ ସଂଗ୍ରାମ, ଛାତ୍ରଛାତ୍ରୀ ବିରୋଧୀଙ୍କ ହଲ୍ଲାବୋଲ। ଅଚଳ ମୌସୁମୀ ଅଧିବେଶନ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ସାରାଦେଶ। ଦିଲ୍ଲୀରେ ବହୁଛି ରାଜନୈତିକ ଝଡ଼। ଯନ୍ତର ମନ୍ତରରେ ଚାଲିଛି କକରୋଚ ଜନତା ପାର୍ଟିର ଆନ୍ଦୋଳନ। ସଂସଦ ଭିତରେ ଏବଂ ବାହାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କୁ ପୁଲିସ ଉଠାଇ ନେବା ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। କଳା ପୋଷାକ ପିନ୍ଧି ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ ଦଳର ସାଂସଦ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ତୃତୀୟ ଦିନରେ ଚାଲିପାରିନି ସଂସଦ କାର୍ଯ୍ୟ। ଗୃହ ମୁଲତବୀ ପରେ ବାହାରକୁ ଆସି ପ୍ରତିବାଦ କରିଛନ୍ତି ବିରୋଧୀ। ବିରୋଧୀ ଦାବି କରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା, ଛାତ୍ରଛାତ୍ରୀଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ବି ଦାବି ରଖିଛନ୍ତି।
यहाँ तो बड़ा क्लियर है, this is the demand of the students, we fully support it. Congress Party 100%, me 100%, and the opposition as a whole 100% is supporting this.
Number 1 इस्तीफा, नंबर 2 जो बच्चे छात्र नौजवानों की मांगे हैं, तीसरा जो उनके साथ व्यवहार हुआ है बच्चों के साथ। तो नहीं अगर होगा तो जो चल रहा है वही चलेगा।
ବିରୋଧୀଙ୍କ ଆନ୍ଦୋଳନକୁ ରାଜନୀତି କହି କଡ଼ା ସମାଲୋଚନା କରିଛନ୍ତି ଶାସକ ଦଳ ନେତା। ଛାତ୍ର ଆନ୍ଦୋଳନକୁ ହାଇଜାକ୍ କରିନେବାକୁ ବିରୋଧୀ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ବର୍ଷିଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। କହିଛନ୍ତି, ସଂସଦରେ ନିଟ୍ ପେପର ଲିକ୍ ଓ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ ପ୍ରସଙ୍ଗରେ ବିତର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଦୋଷୀଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବିରୋଧୀ ଆଲୋଚନା କରିବାକୁ ଆସୁନାହାନ୍ତି। ପେପର ଲିକ୍କୁ ଗୋଟିଏ ଜାତୀୟ ସମସ୍ୟା ଭାବରେ ଗ୍ରହଣ କରି ଏହାକୁ ରାଜନୈତିକ ରଙ୍ଗ ନ ଦେବାକୁ ଏବଂ ସଂସଦରେ ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିବା ପାଇଁ ବିରୋଧୀ ଦଳଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ସରକାର।
सरकार ने आज पार्लियामेंट सदन में कह दिया कि नीट एग्जाम का पेपर लीक का मामला और उससे जुड़े हुए जो भी संबंधित मामले हैं, उस पर पूरी तरह से चर्चा करने के लिए तैयार है।
युवाओं की भावनाओं और उनकी चिंताओं के प्रति हम पूरी तरह से संवेदनशील हैं और यह संसद का सत्र इस समय चल रहा है। सरकार ने हर मुद्दे पर सार्थक बहस करने की भी बात की है और कई बार अपनी बात को दोहराया भी है, मगर विपक्ष संसद में नहीं बल्कि सड़क पर मुद्दों का समाधान करने का, मैं मानता हूं, अनुचित प्रयास कर रहा है और लोकतंत्र के मुद्दों पर चर्चा करने की जगह संसद भवन है।
ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ପ୍ରଭାବିତ ହୋଇଛି ଯାତାୟାତ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରୀୟ ଦିଲ୍ଲୀର 16ଟି ପ୍ରମୁଖ ମେଟ୍ରୋ ଷ୍ଟେସନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେପଟେ ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲରେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ। Bureau report, Kanak news.